ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ସବୁ ଭଉଣୀମାନେ ନିଜର ରକ୍ଷା କରିବା ପାଇଁ ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ତେବେ ଏବେକା ଜମାନା ଯଦି କହିବା, ଜେନ୍ଜି ମାନେ ବିଭିନ୍ନ ପ୍ରକାର ରାକ୍ଷୀ, କିଏ କେତେ ଷ୍ଟାଇଲିଶ ରାକ୍ଷୀ, କେତେ କଷ୍ଟଲି ରାକ୍ଷୀ ତାଙ୍କ ଭାଇମାନଙ୍କ ହାତରେ ବାନ୍ଧିଥାନ୍ତି। କିନ୍ତୁ ଆମେ ଯଦି ଦେଖିବା କି ଏମିତି ରାକ୍ଷୀ ଯାହାକି ପରିବେଶ ପ୍ରଦୂଷଣରୁ ରକ୍ଷା କରିବା ଏବଂ ଗଛ, ଆମେ ଯଦି କହିବା ପରିବେଶରେ ଗଛ ସଂଖ୍ୟା ବୃଦ୍ଧି କରିବା ପାଇଁ ଗୋଟେ ଅନନ୍ୟ ଗୋଟେ ପ୍ରୟାସ ରଖିଛନ୍ତି, ସେମିତି ଇକୋ-ଫ୍ରେଣ୍ଡଲି ରାକ୍ଷୀ ବନେଇଛନ୍ତି କ୍ରୀଷ୍ଣା ଭାଇ। ଚାଲନ୍ତୁ ଯିବା, ସିଧାସଳଖ ଭାଇଙ୍କ ସହିତ କଥା ହେବା କି ଏମିତି ଇକୋ-ଫ୍ରେଣ୍ଡଲି ରାକ୍ଷୀ ଏ ଯେଉଁ ବନେଇଛନ୍ତି। ଏବେକା ଯେମିତି ଆର୍ଟିଫିସିଆଲ ରାକ୍ଷୀ ବାହାରିଲାଣି, କେଉଁଠି ଫୁଲବାଲା ରାକ୍ଷୀ ବାହାରୁଛି, କେଉଁଠି ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ନହେଲେ କାଠର ରାକ୍ଷୀ ବାହାରୁଛି, କିନ୍ତୁ ଏ ଯେଉଁ ଇକୋ-ଫ୍ରେଣ୍ଡଲି ରାକ୍ଷୀ, ଯେଉଁଟାକି ଆମର ଯଦି କହିବା ଗୋମୟ, ଯେଉଁଟାକି ଗୋବର ଯେତିକି ପବିତ୍ର, ତାକୁ ଯଦି ନିଜ ଭାଇଙ୍କ ହାତରେ ବାନ୍ଧିବ ତାହା କେତେ ପବିତ୍ର ରହିବ ଏବଂ ନିଜ ସୁରକ୍ଷା ପାଇଁ ଯେଉଁ ଭଉଣୀର ଗୋଟେ ଭରସା, ଗୋଟେ ବିଶ୍ୱାସ ତା ଭାଇ ପ୍ରତି ଥାଏ, ତାକୁ ଯଦି ଇକୋ-ଫ୍ରେଣ୍ଡଲି କରିହେବ ତାହେଲେ କେତେ ସୁବିଧା ରହୁଛି। ତ ଭାଇ ଆମ ସହିତ ଅଛନ୍ତି, କ୍ରୀଷ୍ଣା ଭାଇ। ଜୟ ଜଗନ୍ନାଥ, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କ୍ରୀଷ୍ଣା ନାୟକ। ତ ଦୀର୍ଘ ବର୍ଷ ହେଇଗଲେ ଆମେ ଜୀବଜନ୍ତୁ ଆଉ ନେଚର୍ ପାଇଁ କାମ କରୁ। ତ କେଉଁଠି ଆଘାତ ଜୀବଜନ୍ତୁକୁ ଆମେ ମାଗଣା ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିଦେଉ। ତ ଏବେ ଦେଖିଲୁ କି ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ଆମେ ପ୍ରତ୍ୟେକ ଗୋଶାଲାରୁ ଗୋବର କଲେକ୍ସନ୍ କରାହେଉଛି, ସେଥିରେ କଟରପା ଏରିଆ ଯେଉଁ ଅଛି ଆମର ନିଶ୍ଚିନ୍ତ କୋଇଲିରେ, ସେଇଠି ମାଆମାନଙ୍କୁ ଦିଆ ହେଇକିରି ଇଏ ରାକ୍ଷୀଟା ତିଆରି ହେଉଛି। ତ ଇଏ ଆପଣ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଇଏ ରାକ୍ଷୀ ଗୋବରରୁ ତିଆରି ହେଇଛି। ପୁରା ଗୋବରରୁ, ପିଓର ଗୋବର, ଦେଶୀ ଗାଈର ଗୋବରରୁ ତିଆରି ହେଇଛି। ଆକୁ ବାନ୍ଧିଲେ କ'ଣ ହେଲେ, ଏକ ତ ଇଏ ଆମର ଇକୋ-ଫ୍ରେଣ୍ଡଲି ସିଷ୍ଟମ୍ କି ଆପଣ ପଲ୍ୟୁସନ୍ ହେବନି ଆପଣଙ୍କର। ଆପଣ ଦେଖିବେ ବହୁତ ରାକ୍ଷୀରେ ଆପଣ ପଲିଥିନ୍ ୟୁଜ୍ କରାହେଇକିରି ତାକୁ ବାହାର ଫୋପଡ଼ା ଦିଆହେଉଛି, ମଗର ଏଇଟା ଆମର ରିସାଇକେଲ୍। ଏଇଟା ୟୁଜ୍ କରିଲା ପରେ ବି ଆମେ କାଢ଼ିକିରି ଦେଉ, ପଲିଥିନ୍ ଆମ ପାଖରେ ହିଁ ରହିବ। ଆଉ ତାପରେ ଏଥିରେ ସିଡ଼୍ସ ବି ଅଛି, ମଞ୍ଜି ହେରିକା ବି ଅଛି। ତ ସେ ମଞ୍ଜି ଯେଉଁଠି ବି ଆପଣଙ୍କର ଇଏ ରାକ୍ଷୀ ପିନ୍ଧିଲା ପରେ ଯେତେବେଳେ ବି ସେ ପକେଇବେ, ତ ସେଇ ଟାଇମ୍ରେ କ'ଣ ହେଲା, ସେଇଠୁ ଗୋଟେ କଖାରୁ ଗଛ ୟା ବେଲ ଗଛ ୟା ଆମର କେଉଁ ବି ଭେଜିଟେବଲ୍ ଗଛ ସେଇଟା ସେଇଠୁ ଉଗିବ।
ଭାଇ, ଯଦି କହିବା ଏବେକା ଜେନେରେସନରେ ଯେମିତି ବିଭିନ୍ନ ପ୍ରକାର ଫ୍ୟାନ୍ସି ରାକ୍ଷୀ ସବୁ ଆସୁଛି, ବିଭିନ୍ନ ପ୍ରକାର ପ୍ଲାଷ୍ଟିକରେ ତିଆରି ହେଉଛି କିମ୍ବା ଜରିରେ ତିଆରି ହେଉଛି, ସେମିତି ରାକ୍ଷୀକୁ ଛାଡ଼ିକି ଏମିତି ଇକୋ-ଫ୍ରେଣ୍ଡଲି ରାକ୍ଷୀ କିଣିବ ବୋଲି କ'ଣ ଭରସା ରହିଛି?
ଦେଖନ୍ତୁ, କାଫି ବହୁତ ବଢ଼ିଆ ଡିମାଣ୍ଡ ତ ଅଛି। 700 ପିସ୍ ଆମେ ମଗେଇଥିଲୁ, ଯେଥିରୁ 400 ଅଲରେଡ଼ି ସେଲ୍ ହେଇଗଲେ। ତ ଯେଉଁଠି ବିଭିନ୍ନ ପ୍ରକାର ଆପଣ ଦେଖିଥିବେ, ବହୁତ ମାର୍କେଟରେ ବିଭିନ୍ନ ପ୍ରକାରର ରାକ୍ଷୀ। ତ ରାକ୍ଷୀର ସେଇଟା ବଣ୍ଡିଙ୍ଗ, ଭାଇ ଭଉଣୀ ଭିତରେ ବହୁତ ଲଭ୍, ଆଫେକ୍ସନ୍, ବଣ୍ଡିଙ୍ଗଟା ରହିବା କଥା। ତ ଏଥିରେ ଗୋ ମାତା ପ୍ରତି ଆପଣ କନେକ୍ଟ ହେଲେ, ନେଚର୍ ପ୍ରତି କନେକ୍ଟ ହେଲେ, ତା ପ୍ରତି ଏଥିରେ ଯେଉଁ ପଜିଟିଭ୍ ଭାଇବ୍ ଆଉ ଓରା, ସେଇଟା ଆମର ଦେହ ପାଇଁ ଏତେ ସୁସ୍ଥ, ଆମ ଶରୀର ପାଇଁ ଏତେ ଭଲ କି ଭାଇ ଭଉଣୀର ଅଟୋମେଟିକଲି ତାଙ୍କର ପ୍ରତି ଆଫେକ୍ସନ୍ ଆଉ ତାଙ୍କ ପ୍ରତି ଯେଉଁ ଡେଡିକେସନ୍, ସ୍ନେହ ଭାବଟା ଥାଏ, ସେଇଟା ଉଜାଗର ହେବ ନିଶ୍ଚୟ ଧୀରେ ଧୀରେ।
ଆମେ କହିବା, ଯେକୌଣସି ଘରେ ପୂଜା ପର୍ବପର୍ବାଣୀ ହୁଏ, ଆଗ ଗୋମୟ ମାନେ ଗୋବରକୁ ଆଗ ଦରକାର ହେଇଥାଏ, କାହିଁକିନା ଗୋଟେ ପବିତ୍ର ଏବଂ ଶୁଦ୍ଧିକରଣ ପାଇଁ। ତେବେ ଏଇ ଯେଉଁ ଆଇଡ଼ିଆଟା ଆସିଥିଲା କି ଗୋମୟରେ ଏମିତି ଏତେ ସୁନ୍ଦର ସୁନ୍ଦର ରାକ୍ଷୀ ବନେଇବା, କେଉଁଠୁ ଆସିଥିଲା, କାହିଁକି?
ଆକ୍ଚୁଆଲି ମୁଁ ଦେଖିଲି ଆଗରୁ ପୂର୍ବ କାଳେ ଆପଣ ଦେଖିଥିବେ, ଆମର ଯେଉଁ ମା ମାନେ, ଆଈ ମାନେ ସେ ଘର ଆଗରେ ଲେପନ କରୁଥିଲେ, ଗୋବରରୁ ଲେପନ କରୁଥିଲେ, ତାକି ନେଗେଟିଭ୍ ଏନର୍ଜି ଆସେନି ଆଉ କିଡ଼େ ମକୋଡ଼େ ବି ଆସେନି। ତ ଯାହା କାରଣେ ଏଥିରେ ଗୋବର ଆମେ ଦେଖିଲୁ କି ଗୋବରରୁ ଆଗରୁ ରାକ୍ଷୀ ତିଆରି କଲେ ତ ଆମର ମାଟି ବି ଉର୍ବରତା ରହିବ ଆଉ ନେଚରରେ ବି ଏତେ ହାର୍ମ ହେବନି। ଆଉ ତାପରେ ଆମର ସିଡ଼୍ସ ଯେଉଁ ମଞ୍ଜି ପକେଇଲୁ, ସେଥିରେ ବି ଗଛ ହେବ। ଆଉ ତାପରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଆକୁ ବାନ୍ଧିଲା ପରେ ଆପଣ ଦେଖିବେ ଯେଉଁ ରେଡ଼ିଏସନ୍ଟା ଆପଣ ଦେହରେ ଯେଉଁ ଓରା ଲେଭେଲଟା, ସେଇଟା ଇନକ୍ରିଜ୍ ହେବ, ଧୀରେ ଧୀରେ ବଢ଼ିବ। ଆପଣ ବୁଝିପାରିବେ କି ଆପଣଙ୍କର ରାକ୍ଷୀ ବାନ୍ଧିଲା ପରେ ଆପଣଙ୍କର ମାଇଣ୍ଡ ଥଟ୍ରେ କ'ଣ ଆସୁଛି। ତ ଏତେ ବଢ଼ିଆ ରେସ୍ପନ୍ସ ଆସୁଛି। କାଲି 400 ପିସ୍ ବିକ୍ରି ହେଇଛି ଆଉ ମାତ୍ର ଆମ ପାଖରେ 300 ପିସେସ୍ ଅଛି।
ତେବେ ଯଦି କହିବା, ବିଭିନ୍ନ ପ୍ରକାର ଡିଜାଇନର ସବୁ ରାକ୍ଷୀ ମିଳୁଛି, କାହିଁକିନା ସମସ୍ତେ ଷ୍ଟାଇଲିଶ ରାକ୍ଷୀ ପିନ୍ଧିବା ପାଇଁ ପସନ୍ଦ କରନ୍ତି। ତେବେ ଆପଣଙ୍କ ପାଖରେ କ'ଣ କ'ଣ ସବୁ ଡିଜାଇନ ଆଭେଲେବଲ୍?
ଦେଖନ୍ତୁ, ଆମ ପାଖରେ ସ୍ୱସ୍ତିକ ଅଛି, ଓମ୍ ଅଛି, ଆଉ ଯାହା ନାଁରେ ଚାହିଁଲେ ସେ ନାଁରେ ବି ଆସିବ। ତ ଏବେ ୟୁନିକ୍ ଛୋଟ ଛୋଟ ପିଲାମାନେ ତ ବାନ୍ଧନ୍ତି ସୁପର ବ୍ରୋ ଆମର। ତାପରେ ଭଉଣୀର ଗୋଟେ ଇଏ ମୋର କୁନି ଭାଇ ସୁପର ବ୍ରୋ। ତ ଏମିତି କିଛି କିଛି କାର୍ଟୁନ୍ ଟାଇପ୍ର ବି ଅଛି। ତ ଯାହାକୁ ଦେଖିଲେ କି ପିଲାମାନେ ହଉ ୟା ସିଟିଜେନ୍ ହଉ, ସେ ଆଟ୍ରାକ୍ଟ ନିଶ୍ଚୟ ହେବେ।
ଏତେ ସବୁ ରାକ୍ଷୀ ବନେଇବା କ'ଣ ନିଜ ହାତରେ ବନଉଛନ୍ତି ନା କାହାକୁ ଦେଇଛନ୍ତି ବନେଇବା ପାଇଁ? କେମିତି କ'ଣ ପ୍ରୋସିଜର ରହୁଛି ଏହାର?
ନା, ଆକ୍ଚୁଆଲି ଏଇଟା କଟରପା ଆମର ଯେଉଁ ନିଶ୍ଚିନ୍ତ କୋଇଲିରେ ଯେଉଁ ମା ମାନେ ଅଛନ୍ତି, ଆମେ ତାଙ୍କୁ ଦେଉଛୁ। ମଝିରେ ବି ଡଙ୍ଗା କରିଥିଲେ, ସୁନ୍ଦର ଡଙ୍ଗା କରିଥିଲେ ଗୋବରରୁ।
ତ କାଫି ଡିମାଣ୍ଡ ରହିଲା। ଆଉ ଆପଣ ନ୍ୟୁଜ୍ ମାଧ୍ୟମରେ ଫାଷ୍ଟ ଆମର ଭାସ୍କର ନ୍ୟୁଜ୍ ହିଁ ଏଇଟା କରିଥିଲେ, ତ କାଫି ବହୁତ ज़्यादा ଡିମାଣ୍ଡ, ବହୁତ ज़्यादा ଡିମାଣ୍ଡ ହେଇଥିଲା, ମିଳିଲାନି ଏତେ ଗୋବରରେ ତିଆରି। ସେଥିରେ କ'ଣ ହେଉଛି, ମା ମାନେ ବି ସ୍ୱାବଲମ୍ବୀ ହେଉଛନ୍ତି, ବହୁତ ସ୍ୱାବଲମ୍ବୀ ହେଉଛନ୍ତି। ତ ଇଏ ଗୋଟେ ଗୋଟେ ଆମେ ପ୍ରାଇସ୍ ରଖିଛୁ 20ରୁ 25, 30 ଭିତରେ। ସେ ମା ମାନେ କ'ଣ ପାଉଥିବେ, मगर जो कहते हैं ना कि खाली से अच्छा ताली बजाना बढ़िया, क्योंकि ताली बजाने से भी काफ़ी रोग नष्ट हो जाते हैं। ତ ସେମିତି ସେ ଖାଲି ବସିଛନ୍ତି, ମଗର ଗୋଟେ ଗୋଟେ ରାକ୍ଷୀ, ୟୁନିକ୍ ରାକ୍ଷୀ ଗୋବରରୁ ତିଆରି କରିକି ଦେଉଛନ୍ତି। ତ ସେଇଟା ଆମ ପାଇଁ ବି ପ୍ରାଉଡ଼ ଆଉ ଆମ ଓଡ଼ିଶା ପାଇଁ ବି ପ୍ରାଉଡ଼।
ତେବେ ରାକ୍ଷୀ ସହିତ କିଛି ସେମିତି ରଖିଛନ୍ତି ସ୍ପେଶାଲ, ଯେଉଁମାନେ କଷ୍ଟମର ଅଛନ୍ତି ତାଙ୍କ ପାଇଁ?
ଆଜ୍ଞା, ରାକ୍ଷୀ ଯିଏ ବି ଜଣେ ଗୋଟେ ନେଲେ ତାଙ୍କୁ ଆମେ ଇଏ ଗ୍ରୀନ୍ କାର୍ଡ଼ଟା ଦେଉଛୁ। ଇଏ ଗ୍ରୀନ୍ କାର୍ଡ଼ ଦେଖେଇକିରି ଆପଣ କେଉଁ ବି ନର୍ସରୀରେ, ଆପଣ ଏଇଠି ତିନିଟା ନର୍ସରୀ ଅଛି, ତିନିଟା ନର୍ସରୀରୁ ଆପଣ କେଉଁଠି ବି ଗୋଟେ ପ୍ଲାଣ୍ଟ ନେଇପାରିବେ। ଆଉ ସେ ପ୍ଲାଣ୍ଟକୁ ଆପଣ ଲଗେଇବେ, ଆମକୁ ଫଟୋ ପଠାଇବେ, ନହେଲେ ଆମେ ଜାଣିପାରିବୁନି, କାହିଁକି ବହୁତ ଲୋକ ଗଛ ନେଇ ଯାଉଛନ୍ତି, ତାଙ୍କ ବାଡ଼ିରେ ସେମିତି ଦୀର୍ଘକାଳ ହେଇକିରି ପଡ଼ିକି ରହୁଛି, ନଷ୍ଟ ହେଇଯାଉଛି। ତ ଯାହା କାରଣ ସେଇଟା ଲଗେଇଲା ପରେ ଆମେ ତାଙ୍କୁ ଆଉ ଗୋଟେ ବି ରାକ୍ଷୀ ଫ୍ରିରେ ଦେଉଛୁ।
ତେବେ ଏଠି ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଚାଲନ୍ତୁ କଥା ହେବା। ଆଉ ଭାଇ, ରାକ୍ଷୀ ଯେମିତି ଭାଇ କହିଲେ କି ଅଲରେଡ଼ି ଆସିଥିଲା, 700 ଆସିଥିଲା, 400 ପିସ୍ ରାକ୍ଷୀ ବିକ୍ରି ହେଇସାରିଲାଣି। ତେବେ କେମିତି କ'ଣ ଡିମାଣ୍ଡ ରହିଛି, କଷ୍ଟମର ମାନଙ୍କର କେତେ ଖୁସି ରହୁଛି ରାକ୍ଷୀ?
ଏ ରାକ୍ଷୀ ଦେଖିକି ଆର୍ଟିଫିସିଆଲ ରାକ୍ଷୀଠୁ ନ୍ୟାଚୁରାଲ ରାକ୍ଷୀ ତ ବେଷ୍ଟ ରହିବ। ଆଉ ଆର୍ଟିଫିସିଆଲ ରାକ୍ଷୀ ତ ସମସ୍ତେ ବିକୁଛନ୍ତି, ଆମର କିନ୍ତୁ ୟୁନିକ୍ ଗୋଟେ ଟ୍ରାଏ କରୁଛୁ ନ୍ୟାଚୁରାଲ ରାକ୍ଷୀ, ଯେଉଁଟାକି ଗୋବର ରାକ୍ଷୀ। ଗୋବର ରାକ୍ଷୀରୁ କ'ଣ ହେବ କି ଆମକୁ ଯେଉଁ ସଏଲରୁ ଯେଉଁ ନ୍ୟୁଟ୍ରିଏଣ୍ଟ ମିଳୁଛି, ଯଦି ଏ ରାକ୍ଷୀଟା ଆପଣ କେଉଁଠି ଆମେ ଭାଇମାନେ ଯଦି କେଉଁଠି ପକାଇ ଦେଉଛୁ, ଆମେ ବାଇଚାନ୍ସ ସେଠି ଗୋଟେ ସଏଲକୁ ଗୋଟେ ନ୍ୟୁଟ୍ରିଏଣ୍ଟ ଦେଇପାରିଲୁ। ଆଉ ମଞ୍ଜିରୁ ବି ଗୋଟେ ରାକ୍ଷୀ ତିଆରି ହେଇଛି, ଯେଉଁଠି ଆମେ ପ୍ଲାଣ୍ଟ ମାନେ ପୋତି ପାରୁନୁ, ସେଠି ଆମେ ଧର ଏ ରାକ୍ଷୀଟା ଖୋଲିକି ପକାଇଦେଲୁ, ସେଠି ବର୍ଷା ହଉ ଖରା ହଉ ସେଠି ଇଏ ହେଇକି ଗଛଟା ଉଠିଯିବ।
ସବୁଠି ଆମେ ଦେଖିଛୁ ଭାଇମାନଙ୍କ ନାଁରେ ରାକ୍ଷୀ ଥାଏ, ଏଠି ଗୋଟେ ୟୁନିକ୍ ହେଲେ ଭାବିମାନଙ୍କ ନାଁରେ ବି ଅଛି, ମାନେ ଭାଉଜମାନଙ୍କ ପାଇଁ ବି ରାକ୍ଷୀ ହବ?
ଆଉ ଭାଉଜମାନଙ୍କ ପାଇଁ ରାକ୍ଷୀ ଅଛି, ମାନେ ଭାଉଜ ତାଙ୍କ ଭାଇକୁ ବି ବାନ୍ଧିବେ ନା, ସେ ସେଇଥିପାଇଁ ଆମେ ଭାବି ରାକ୍ଷୀ ରଖିଛୁ।
ଯଦି କହିବା କି ଇକୋ-ଫ୍ରେଣ୍ଡଲି ରାକ୍ଷୀ, ତେବେ ଆର୍ଟିଫିସିଆଲ ରାକ୍ଷୀ ଏତେ ଦାମୀ ଦାମୀ ରାକ୍ଷୀ ରହୁଛି, ତେବେ ଇକୋ-ଫ୍ରେଣ୍ଡଲି ରାକ୍ଷୀଟା କେତେ କ'ଣ ପ୍ରାଇସ୍ରୁ ଷ୍ଟାର୍ଟ ହେଉଛି?
ଏଇଟା ଯେହେତୁ ଇକୋ-ଫ୍ରେଣ୍ଡଲି ରାକ୍ଷୀ ଅଛି, ଏଇଟା 20 ଟଙ୍କାରୁ 25 ଟଙ୍କା ଆମେ ରଖିଛୁ। ଆଉ ବହୁତ ଚିପ୍ ରେଟ୍ ରଖିଛୁ, ଯେହେତୁ ସମସ୍ତେ ପରଚେସ୍ କରିପାରିବେ। ଆଉ ଆର୍ଟିଫିସିଆଲ ରାକ୍ଷୀ ନ ପରଚେସ୍ କରିକି ଏଇ ରାକ୍ଷୀ ପରଚେସ୍ କରନ୍ତୁ। ଆଉ ଆମ ନ୍ୟାଚୁରାଲକୁ ବି ସୋର୍ସରେ ସଏଲକୁ ମିଳିବ, ନ୍ୟୁଟ୍ରିଏଣ୍ଟ ମିଳିବ, ଆଉ ଆମର ସନଲାଇଟ୍ ବି ଭଲସେ ଇଏ ହେବ, ପ୍ଲାଣ୍ଟ ବି ଗ୍ରୋଥ୍ କରିବ, ପ୍ଲାଣ୍ଟେସନ୍ ବି ଏମିତି ବାଇଚାନ୍ସ ହେଇପାରିବ, କାହିଁକିନା ସିଡ଼୍ରେ ପଡ଼ିଛି, ପ୍ଲାଣ୍ଟେସନ୍ ବି ହେଇପାରିବ। ଆଉ
ତେବେ ରାକ୍ଷୀ କିଣିବା ପାଇଁ ଯେଉଁ କଷ୍ଟମର ମାନେ ଅଛନ୍ତି, ଯେଉଁମାନେ ଭିଡ଼ିଓ ଦେଖିବେ ଆମର, ସେମାନଙ୍କୁ କ'ଣ କହିବାକୁ ଚାହିଁବେ, କେମିତି କ'ଣ କଣ୍ଟାକ୍ଟ କରିବେ ଆପଣ?
କଷ୍ଟମରମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆର୍ଟିଫିସିଆଲ ରାକ୍ଷୀ ନ କିଣିକି ଆପଣ ନ୍ୟାଚୁରାଲ ରାକ୍ଷୀ କିଣନ୍ତୁ। ଏ ରାକ୍ଷୀ ଆପଣ ଗୋବରରେ ତିଆରି ହେଇଛି। ଆଉ ଆର୍ଟିଫିସିଆଲ ରାକ୍ଷୀ ନ କିଣିକି ନ୍ୟାଚୁରାଲରେ କିଣନ୍ତୁ, ସେଥିରୁ ସଏଲରୁ ପ୍ରୋଟିନ୍ ମିଳିବ ଆଉ ପ୍ଲାଣ୍ଟେସନ୍ ବି ହେଇପାରିବ। ଧନ୍ୟବାଦ।
ଆପଣମାନେ ଶୁଣିଲେ କି ଇକୋ-ଫ୍ରେଣ୍ଡଲି ରାକ୍ଷୀ, ଯେଉଁଟାକି ଆମ ଆର୍ଥ ପାଇଁ, ଆମ ଟ୍ରିଜ୍ ପାଇଁ ଏବଂ ଆମ ଏନଭାୟରମେଣ୍ଟ ପାଇଁ ବହୁତ ଭଲ। ତେବେ ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମା କିଛି ସ୍ପେଶାଲ କରନ୍ତୁ, ଆର୍ଟିଫିସିଆଲ ରାକ୍ଷୀକୁ ଛାଡ଼ନ୍ତୁ, ଇକୋ-ଫ୍ରେଣ୍ଡଲି ରାକ୍ଷୀ କିଣନ୍ତୁ। ଏବଂ ଆପଣମାନେ ଯଦି ଚାହୁଁଥିବେ ଏମିତି ରାକ୍ଷୀ କିଣିବା ପାଇଁ, ତେବେ ଆମ ଭିଜୁଆଲ ରହିଥିବ, ଯେଉଁ ପୋଷ୍ଟର ରହିଛି, ସେଥିରେ କଣ୍ଟାକ୍ଟ ନମ୍ବର ରହିଛି, ନିଶ୍ଚିତ ଭାବରେ କଣ୍ଟାକ୍ଟ କରନ୍ତୁ ଏବଂ ଆପଣଙ୍କ ମନପସନ୍ଦର ରାକ୍ଷୀ ପରଚେସ୍ କରନ୍ତୁ। ଏବଂ ଯେମିତି ଭାଇ କହିଲେ କି ନା ମାନେ କଷ୍ଟମାଇଜ୍ ଯଦି ନାଁ ରହୁଛି, ସେମିତି ନାଁ ବାଲା ରାକ୍ଷୀ ମଧ୍ୟ ଆପଣଙ୍କୁ ମିଳିଯିବ ଏବଂ ଇକୋ-ଫ୍ରେଣ୍ଡଲି, ଯେଉଁଟାକି ସଏଲ୍ ପାଇଁ ମଧ୍ୟ ଭଲ ଏବଂ ଏନଭାୟରମେଣ୍ଟ ପାଇଁ ମଧ୍ୟ ଭଲ। ତ ସେଥିପାଇଁ କହୁଛି କି ଯଦି ଆପଣଙ୍କୁ ଏଇ ଟାଇପ୍ର ରାକ୍ଷୀ ପସନ୍ଦ ରହିଛି, ନିଶ୍ଚିତ ଭାବରେ ଆସନ୍ତୁ ଏବଂ କିଣନ୍ତୁ, ନିଜ ରାକ୍ଷୀକୁ ସ୍ପେଶାଲ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ ଭାଇଙ୍କ ପାଖରୁ ଇକୋ-ଫ୍ରେଣ୍ଡଲି ରାକ୍ଷୀର କ'ଣ କ'ଣ ସବୁ ବେନିଫିଟ୍ ଅଛି। ତେବେ ଏଥର ରାକ୍ଷୀକୁ ନିଶ୍ଚିତ ଭାବରେ ସ୍ପେଶାଲ କରନ୍ତୁ, ଆର୍ଟିଫିସିଆଲ ରାକ୍ଷୀକୁ ଛାଡ଼ନ୍ତୁ, ଇକୋ-ଫ୍ରେଣ୍ଡଲି ରାକ୍ଷୀକୁ ଆପଣାନ୍ତୁ ଏବଂ ନିଜର ଏନଭାୟରମେଣ୍ଟର ପ୍ରଦୂଷଣରୁ ରକ୍ଷା କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋତୁରାଜଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।